ସିଷ୍ଟମ ଫାड़ ଦିଆ।
ଦେଖିପାରୁଥିବେ, ଅଲରେଡ଼ି ସନ୍ଧ୍ୟା ହେଇଗଲାଣି। ଆଉ ଆକ୍ଚୁଆଲି ଏବେ ଆମେ ଟିକେ ଯିବୁ ମାର୍କେଟ, ଆଉ କାହିଁକି ନା ଆଜି ଘରେ ହେବ ଟିକେ ଚିକେନ୍, ତ ସମସ୍ତେ ଆଜି ଖାଇବୁ। ଆଉ ଦିନ ବେଳେ ଯାଇଥାନ୍ତୁ, ମାନେ ବିଶ୍ୱାସ କରେନି, ଆଜି ଏମିତି ଗରମ ହେଉଛି, ମାନେ ଏତେ ପର୍ଯ୍ୟନ୍ତ ଗରମ, ଝାଳ ବୋହୁଛି ଦେଖ, ମାନେ ପ୍ରବଳ ଗରମ ହେଉଛି। ଆଉ ଆପଣ ସେପଟରେ କେମିତି ଗରମ ହେଉଛି ନିହାତି କମେଣ୍ଟ କରି ଜଣାଇବେ। ଆମର ତ ପ୍ରବଳ ଗରମ। ତ ଚାଲନ୍ତୁ, ଲେଟ୍ କରିବା, ଯିବା ମାର୍କେଟ ଆଉ ଚିକେନ୍ ନେଇକି ଆସିବା। ଆଉ
ଆମେ ଖାଇବା।
ବେଶୀ ଖାଉଛୁ ତୁ।
ଖାଇବୁ।
ଖାଇ ଖାଇକି ମାନେ
ମୋଟା ହେଇଗଲାଣି।
ମୋଟା ହେଇଛ, ଅଭ୍ୟାସ ହେଇଗଲାଣି ଅଧିକ ଖାଇ।
ହୁଁ ହୁଁ
ଖାଲି ଆମେ ଖାଇବା ଚିନ୍ତା, କାହାର କିଛି ନା, ଆଙ୍କର ସବୁ ଖାଇବା ଚିନ୍ତା।
ଆଉ ଉପାସ କରିବା ତମ ପାଇଁ, ତାପରେ ଖାଇତେ ଦବ ନା ତମେ?
କିଏ କହୁଛି? ଆମେ ତ କହୁନୁ ଉପାସ କରିଦେ, ମାନେ ଆମେ କେହି କହୁନୁ ଉପାସ କରିବା ପାଇଁ, କରିବ କାଁ ଖାଇବାକୁ ସେ ପାଇଁ।
ହଁ, ଠିକ, ଉପବାସ କରିବା ଖାଇବା ପାଇଁ।
ତମେ କଣ ଉପାସ ବୋଲି ଖାଇବା ଦଉଛ ନା?
ହଁ ବା।
ତମେ ତମ ଖୁସିରେ ଦଉଛ।
ହେଇ।
ତମେ ପୁଣି ଆମ ପାଇଁ ଦବ ଖାଇବାକୁ।
ଆକ୍ଚୁଆଲି ଏଇଟା ଖୁସିରେ ମୁଁ ଦଉଛି ସମସ୍ତଙ୍କୁ, ଏଇଟା ମୋ ତରଫରୁ।
ଅଧିକା ଗରମ ହଉଛି ତ କାଳେ ଖାଇବା ଅଧେ ନାହିଁ, ସମସ୍ତଙ୍କୁ ଆଶୀର୍ବାଦ ଦେଇ ଥଣ୍ଡା ଲାଗେ, ବର୍ଷା ଟିକେ ହବ, ସେଇଥିପାଇଁ ସେ ଖାଇବା ଦଉଛନ୍ତି।
ଆଉ ଜାଣିଥିବେ ଉଛୁଣିକା ଗଭର୍ଣ୍ଣମେଣ୍ଟ କହିଦେଇଛି କି ଆଉ ତେଲ ପକେଇ ଗାଡ଼ି ଚଲାନ୍ତୁନି। ତ ଯାହା ଭଗବାନ ଦ୍ୱାରା ମୁଁ ଗୋଟେ ଇଲେକ୍ଟ୍ରିକ୍ ସ୍କୁଟି କିଣିଥିଲେ ବୋଲିକି ବିଶ୍ୱାସ କରିବେନି, ମୁଁ ଏଇଠି ଦେଖ କେତେ ଟଙ୍କା ବଞ୍ଚେଇଲିଣି ଖାଲି ଦେଖ। ମାନେ ଗାଡ଼ି ଆଣିବା କତିରୁ ଆଜିକି 30,000 କିଲୋମିଟର, ଆଉ ଦେଖ କେତେ ହଜାର ଟଙ୍କା ମୁଁ ବଞ୍ଚେଇ ସାରିଲିଣି। ଦେଖ, ବିଶ୍ୱାସ କରିପାରିବେନି, ଦେଖ କେତେ ହଜାର ଟଙ୍କା ମୁଁ ଖାଲି ମାନେ ତେଲ ବଞ୍ଚେଇଛି। ଦେଖ, 70,000 ଟଙ୍କା ପାଖାପାଖି ତେଲ ମୁଁ ବଞ୍ଚେଇ ସାରିଲିଣି। 30,000 କିଲୋମିଟର ଚଲେଇ ଦେଲିଣି, ଆଉ ତା ସହିତ ମୁଁ 70,000 ଟଙ୍କା ପାଖାପାଖି ଟଙ୍କା ମୁଁ ତେଲ ଏଠି ବଞ୍ଚେଇ ସାରିଲିଣି। ଯଦି ମୁଁ ଛୁଣିକା ମାନେ ବାଇକ୍ କିମ୍ବା କିଛି ବି ପେଟ୍ରୋଲ ବାଲା ଗାଡ଼ି ଚଲେଇଥାନ୍ତି, ମାନେ କହିଦେଲେ 60,000 70,000 ଟଙ୍କା ଖର୍ଚ୍ଚ ହେଇସାରନ୍ତା। ମାନେ ଏଥର ୱିଦାଉଟ୍ କିଛି ବି ସର୍ଭିସ୍ ନାହିଁ, କିଛି ନାହିଁ, ଆଣିବା କତିରୁ ଖାଲି ଚଲଉଛି। ତ ଚାଲନ୍ତୁ, ଲେଟ୍ କରିବା, ଯିବା। ଓହୋ, ମାନେ ବିଶ୍ୱାସ କରିବେନି, ଏମିତି ପବନ ଦଉଛି, ମାନେ ଗରମ ପବନ, ଥଣ୍ଡା ଲାଗୁନାହିଁ। ପ୍ରବଳ ଗରମ ହଉଛି। ଜୋର ପରେ ଦିଅ।
15 ଦିନ ହେଲା ଥିଲି ବାହାରେ ଥିଲି। 200 ଟଙ୍କା ପୁରା
ହ୍ୟାଣ୍ଡିକ୍ୟାପ୍ଟ ବୁଢ଼ା।
200 ଟଙ୍କା।
ମୁଁ କୁଆଡ଼େ ଯାଇଥିଲି?
ମୁଁ ଦେଖିଥିଲି ନା ସାର୍।
4 କିଲୋ ଚିକେନ ଦେଇଥିଲ।
ମୁଁ ଥିଲି।
ଦଣ୍ଡି ପୁରା ଦଣ୍ଡି, 4 କିଲୋ ଟିକେ ଅଧିକ ହେଇନି। ଆଉ ଦେଖ, ଏତେ ଗରମ ହଉଛି, ଆମ ଗାଈ ମାନେ ଦେଖ ଏଠି ବନ୍ଧା ହେଇ, ଦେଖ ବାଇରେ ବନ୍ଧା ହେଇଛି। ଓ ଚାଲ। ଆଉ ଦେଖିପାରୁଥିବେ, ଫାଇନାଲି ଆସି ପହଞ୍ଚିଗଲା ଚିକେନ। ନିଅ ନିଅ, ଚିକେନ ନିଅ। ଆରେ ଧୁଅ ଧୁଏ ତମର, ନିଅ ନିଅ ନିଅ, ବସନି, ଉଠ। ଆଉ କିଏ ଧୁଇବ?
ସାବିତ୍ରୀ, ମଡର୍ନ ସାବିତ୍ରୀ, ତମେ ସବୁ ଯାଅ। କି ଡାନ୍ସ ମାରୁଥିଲ।
ଉଠ, ଉଠ, ଉଠ।
ଆସିଲେଣି, ଆସ ଆସ, ଶୀଘ୍ର ଆସ।
ଚିକେନ ନା କିସ ନା ଆଉ କିଛି?
ନା, ମଟନ ଧର।
ଆଉ କାକି ହେଲା ଆସିନାହାନ୍ତି ଏପର୍ଯ୍ୟନ୍ତ।
କାକି, ତମେ କେତେବେଳେ ଆସିବ? ତମେ ଖାଇ
କାଲିକି ଆସିବେ।
ରନ୍ଧା ସଇନେ ଖାଇତେ।
କହୁଛନ୍ତି ରନ୍ଧା ସରିଲେ ଖାଇତେ ଆସିବେ, ବେଜତି କରୁଛନ୍ତି କାକି ତମକୁ।
ଓହୋ, କାକିର ଆଜି ମେହେନ୍ଦି ଛାଡ଼ିଯିବ ରେ।
କରିବୁ ଆମେ।
ନେଇକି ଆସିବ।
ହଁ।
ତମେ ଏକା ଆସିବ।
କାକିର ଆଜି ମେହେନ୍ଦି ପଳାଇବ।
ଆମ୍ବ ଗୁଡ଼ା ବହୁତ ଆଣିଛନ୍ତି ନା?
ଆମ୍ବ ଗୁଡ଼ା ହଁ, ତା ଯେତେ କୁକୁଡ଼ା ସେଥିରେ
କାକି ଆଜି ଧୋଉଛନ୍ତି ଚିକେନ, ଅଧା ଧୋଇ ପଳେଇବ।
ଯେତେଟା କୁକୁଡ଼ାର ଆମ୍ବ ବାହାରି ସେଥିରେ ଦବ ନା ଆଉ ତମେ।
ଚିକେନ ଧୋଇବନି, ମୋ ମେହେନ୍ଦି ଧୋଇଯିବ।
ଆଉ ତମେ କଣ ଏମିତି ଗୋଟିଏ ଗୋଟେ ଧୋଇବ? ଢାଳି ଦିଅ। ନା ନା, ଏଇଟା ନିଅ, ଏଇଟା
ଏଇ
ଏଇଟା ଢାଳ। ମୁଁ ଏକୁ ଦେଖିନି, ମୋ ଚିକେନ ଖାଇଲି।
ମତେ ଦେଇଛନ୍ତି ଧୋଇତେ, ମୁଁ ବହୁତ ଖାଇବି।
ବହୁତ କାକି ଆଜି ବେଶିଆ ଖାଇଛ ଧୁଏ।
କାକି ଦି ପଟ ଚିକେନ ଖାଇଦେଇଛନ୍ତି।
ଆଉ
ଆମକୁ ନ ଦେଇକି ନା ଦେଇଥିଲେ ଖାଇଛୁ ଆମେ।
କାକି ଆଜି ଧୋଇକି ଦେବେ ମାଂସ, ଆଜି ଆମେ ଖାଇବା।
କିସ ତମେ ମତେ ଭାବୁଛ ବେ?
ପ୍ରେସର ଆଣ, ଏକାଥରେ ସବୁ ଲୁଣ ଲଙ୍କା ଗୋଳେଇ ଦେଇ ସିଟି ମାରିଦେମି, ଖାଇଦବ।
କଣ କଞ୍ଚା ବକରା?
ହଁ।
ଆଉ ଦେଖ, କାକି ଆମର ଧୋଉଥିଲେ ସେ ଚିକେନ୍। ତ ଚିକେନ୍ ଧୋଇଲା ବେଳେ ତା ଭିତରେ କ'ଣ ବାହାରିଲା ଦେଖ। ମାନେ ଯେଉଁ ସେ ଚିକେନ୍ ସଫା କରିଛି, ମାନେ ତା ପିତ୍ତ କାଢ଼ି ନାହିଁ।
ପିତ୍ତଟା କାଟିନି।
ସେ ତରକାରୀ ପଡ଼ିଯାଇଥିଲା, ସେ ତରକାରୀଟା ପୁରା ଖରାପ ହେଇଥାନ୍ତା।
ଖରାପ ହେଇଯାଇଥାନ୍ତା।
ମେହେନ୍ଦି ଛାଡ଼ିଯିବ, ହାଣ୍ଡି ବନେଇବ। ମେହେନ୍ଦି କରିବୁ କିଛି
କାକି ଖାଲି ଦବ ଚିକେନ୍ ଧୋଇ, କାକି ଭଲ ଚିକେନ୍ ଧୁଅନ୍ତି।
ମୁଁ ଧୋଇନି ବୋଲିକି ଦେଖିନି।
ହଁ ବା, ନହେଲେ ଖାଇ ପାରିଥାନ୍ତୁନି।
ନହେଲେ ଖାଇ ପାରିଥାନ୍ତାନି।
ଆଉ ଏପଟ ଦେଖିପାରୁଥିବେ, ଭାତ ବସିବ ତ ଲକ୍ଷ୍ମୀ ତାର ଲାଗିଗଲାଣି ସେ ଧୁଆ ଧୁଇରେ।
ଏ ପିତ୍ତଟା ରଖିଲେ ସୁନାଲି ଖାଇବ ବେ।
ହୁଁ ହୁଁ।
ସୁନାଲି ପତଳା ହେଇଯାଉଛି, ସୁନାଲି ଖାଇବ।
ପିତ୍ତ ଦିଅ ଭାଉଜଙ୍କୁ।
ସୁନାଲି, ପିତ୍ତଟା ରଖି, ପିତ୍ତଟା ହେଇଛି ଗୋଟେ ବଳୁ ଆଣିଛି ତୋ ପାଇଁ।
ଠିକ ସେ ତାଙ୍କରି ପାଇଁ ଆଣିଛନ୍ତି।
ଚିକେନର ପିତ୍ତ ଦେଖୁଛୁ କି? ଆସେ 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 ଆସେ, ଦେଖିବ ଦେଖିବ।
ପିତ୍ତ ପାଟରେ ପୁରେଇ ଦିଅ, ପାଟରେ ପୁରେଇ ଦିଅ।
ତୋ ପାଇଁ ଆଣିଛି।
ତମେ ଖାଇଦିଅ।
ମୁଁ ତ ଖାଇବିନି।
ଏତିକି କଳା ଲାଗିଲା ସେ ହାଣ୍ଡିର, ଦେଖ, ଖାଲି କଳା ଦେଖ। ଯେହେତୁ ଜାଣିଥିବ ସେ ଗ୍ୟାସ୍ ରେଟ୍ ଅଧିକ, ତ ସେଥିପାଇଁ ମୋ ମା ତାକୁ ସବୁବେଳେ ଚୁଲିରେ ରାନ୍ଧେ, ସେଥିପାଇଁ
ଦିନ ସକାଳେ ବି ଆଉ ଦଉନାହାନ୍ତି ଗ୍ୟାସ।
ହାଣ୍ଡିଆ ଦେଖ, ପୁରା କଳା ଦେଖାଯାଉଛି, ପୁରା କଳା କଳା। ମୁଁ ତ ହେଇଛି, ସଫା ହେଇଛି, ଅଧିକ ସଫା କରିନି।
ଏଇ ଗରମ ପାଣି ଟିକେ କରୁଛୁ ନାଲି ବସେଇଦେବି।
କଣ କରିବା?
ଆଉ ଦେଖିପାରୁଥିବେ, କାକିଙ୍କର ଚିକେନ୍ ଧୁଆ ସରିଗଲା। ବଡ଼ ବଡ଼ ପିସ୍ କରିଦେଇଛି।
ହଁ, ପଇସା ଅନୁସାରେ ମିଡ଼ିୟମ୍ ପିସ୍ ଟିକେ।
ହଉ ଦିଅ, ଦି ଦି ପିସ୍ ଖାଇବ, ଅଧିକ ଖାଇବନି। ଆଉ ଦି ଦି ପିସ୍ ଖାଇବ।
ମୁଁ ତ ସବୁ ଖାଇବି।
ହଁ, ମିଟୁ ଦିଅ। ହଁ, ମିଟୁ ଦିଅ। ହୁଁ, ଦେଇଦିଅ। ହଁ, କାଟି ଦେଇଦିଅ, ଦେଇଦିଅ। ସବୁ ଜାଣିଛି, ବୁଦ୍ଧି ମାନେ ବିଚିକ୍ଷଣ ବୁଦ୍ଧି। ଦେଇଦେଇଛ। ହଁ, ମିଟୁ କିସ କହୁଥିଲ? ସେ ତାର ଗଲେ ଖାଇବା ପାଇଁ। ଏଇଠି ବସେଇଦେଲନି, ଚିକେନ୍ ପସନ୍ଦ ଆଣିଦେଲନି।
କଣ ପାଇଁ? ଆଗେ ଭାତଟା ହେଇଯାଉ, ଭାତ ସାଙ୍ଗେ ହେଇଯିବ, ସେ ଚାଉଳ ସାଙ୍ଗେ ସାଙ୍ଗେ ହେଇଯିବ। କେତେଟା ଟାଇମ୍ ହେଲା କି? ତମେ 10ଟା ବେଳେ ଖାଇବା କଥା ଖାଇବ।
10ଟା ବେଳେ, 9ଟା ବେଳେ କରିକି ଦଉନୁ।
ସାଙ୍ଗେ ସାଙ୍ଗେ।
ମାନେ ଆଙ୍କର ସବୁ ଲେଟ୍, ଆମର ଶୀଘ୍ର କିଏ ଖାଇବେ? ରାତି 12ଟା 11ଟା ବେଳେ ଖାଇବେ।
ଯେକୌଣସି କାମ ହେଲେ ତମର ଲେଟ୍, ଗୋଟେ ସେଲିବ୍ରେସନ କରତେ ଗଲେ ବି ଲେଟ୍, ଯାହା କର। ଆମର କୋଉଦିନ ବେଣୁସ ହେଇନି। ହେଇଯିବ ଭାତ ସାଙ୍ଗେ ସାଙ୍ଗେ ହେଇଯିବ, ମୁଁ ବସିକି ଜାଳିଦେବି ଏଠି, ସାଙ୍ଗେ ସାଙ୍ଗେ ହେଇଯିବ। ତମେ କାକିରଙ୍କୁ ମସଲା ଆଗେ ବନେଇ ଦିଅନ୍ତୁ, ସେଠି ମସଲା ସରିଲେ ସେଠି ଭାତ କରିଦେବି, ସରିଯିବ।
ହୁଁ,
ବସି ପକେଇଦେବି।
ମୋର ଆହୁରି କିଛି ହେଇନି, ମସଲା କଟା ସରିନାହିଁ, କାଟିକି ଦୁନିଆ କାମ।
ଟିକେ ଆମର ଗଲା ବେଳକୁ ଚୁପା ଚାଲିଗଲାଣି।
କାଗେ ହେ ଶଙ୍ଖ ସାଉଣ୍ଡ ଶୁଣ।
ଆଉ ବସି ବସିଆ ଲୋକ କେତେ ଆସି।
ମୁଁ କହିଲି ସତରେ କିଏ ଶଙ୍ଖ ବଜେଇଲା।
ମୁଁ କହୁଛି ମୋବାଇଲ ମୋର ଆଗରେ କରିନେଇଛି।
ମୁଁ କହିଲି
କାକି ଆଇଲେ ବୋଲେ ଶଙ୍ଖଟା ବଜା ହେଲା, ବୁଝିପାରିଲ କଥାଟା?
ଓହୋ,
ମୁଁ କହିଲି ମୋବାଇଲ ମାରିଦେଲା।
ଆଉ ଦୀପ କାଇଁ?
ଏଟା ହୁଇଲି ବଜାଅ,
ଆଁ,
ଦୀପ, ଧୂପ, ଚନ୍ଦନ।
ହୁଇଲି ବଜାଉନା।
ଦୀପ ଧୂପଟା ଆମର ହୁଳୁହୁଳି ମାଇଲେ ହେ କଡ଼ରେ।
ଧନି ହୁଇଲି ବଜେଇ ଦିଅ।
ତୁ ନାଚ।
ନା ନା,
ନାଚ ଟିକେ।
ଗୀତ ବନା।
ହଁ, ଇସ୍ ଇସ୍, ହେଇଛି ହେଇଛି।
ତାର ବାହାଘର ଡ୍ୟାନ୍ସ, ବରଯାତ୍ରୀ ଡ୍ୟାନ୍ସ ତାର।
ଆରେ କାଟୁଛି ଆଣ।
କାଟିଲି ବା, ଆଳୁ କାଟିଦବ।
ପନିକି କାଇଁ ନା? ପନିକି ଆଣୁନା।
ବାପ, ଦି ଦିଟା ପନିକି ଆଜି।
ପନିକି ଅଛି ସେପଟେ।
ମୋର ରାନ୍ଧିବାଟା ଅଛି ନା, ମାନେ ଗଣ୍ଡେ ଖାଇକି ଆଇଥାନ୍ତି। ଦେଖିଲା ପିଆଜ କଟା ହଉଛି, ଭାତ ହେଇଥିବନି, ତରକାରୀ ହବ ରାତି 12ଟା।
ପିଆଜ କଟା ହଉଛି, ପିଆଜ କଟା ହଉଛି, ଭାତ ସହିତ ସାଲାଡ ହବ।
ଆଜି କେହି ଘରକୁ ଯାଇପାରିବେନି।
ଆଜି କିଏ ପାରିବେନି, ଆଜି ରାତି ପାଇଯିବ
କାକି, ଭାତ ସହିତ ଟା ଖିଆଯିବ, ଭାତ
ହଁ ନା।
ଦେଖିବ।
ଆଜି ରହିଲ।
ଆଜି ରହିଲ ସବୁ,
ବଳୁ, ମୁଁ ଯେ ପ୍ଲାନ୍ କରୁଛୁ ଆଜି ସବୁ ରହିଲ।
ଆଜି ସବୁ ରହିଲ।
ମୁଁ କେତେବେଳେ ଖସି ପଡ଼ିକି ବାଟ ପାଇବନି।
ଯା,
ଛାତରୁ ସିନା ଓହ୍ଲେଇ ପାଇନା, ଏମିତି ଜାଗାକୁ ନିଆଯିବ।
ଓହ୍ଲେଇ ପାରିବନି ଆଉ ଛାତ ଉପରୁ।
ମୁଁ ସାରା ଜାଗାକୁ ଯିବିନି, ଏଇଠି ଖାଇବି, ଚୋରି ପଳେଇଯିବି।
ଏଠି ଖାଇବା ପିଇବା ନାହିଁ ଲୋ ତ।
ଏଠି ଆମର ଆଇଁଷ
ଛାତ ଉପରେ,
ଏ ସବୁ
ହବନି।
ସବୁ ଉପରେ,
ଡାଇନିଂ ସିଷ୍ଟମ ହେଇଛି, ସବୁ ଡାଇନିଂ
ସବୁ ଉପରେ।
ସେଇ
ସିଷ୍ଟମ ହେଇଛି।
ବଫେ ସିଷ୍ଟମ, ବଫେ ସିଷ୍ଟମ।
ଉପରେ ହେଇଛି ନା, ମୁଁ ଜାଣିନି, ପ୍ଲେଟ୍ ପିନ୍ଧିକି ଆସିକି ଚୋରି ନେଇ ଘରକୁ ପଳେଇଯିବି।
କାହିଁକି ରାସ୍ତା ତ ପାଇବେନି ଆଉ।
ନା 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 ନା।
ଲୋକ ଚେୟାର ଉପରେ ଦିଅନ୍ତି ଡାଇନିଂ ସିଷ୍ଟମ, ଆମର ଛାତ ଉପରେ ଡାଇନିଂ।
ଦେଖିବ ତ ଡାଇନିଂ ସିଷ୍ଟମ ପୁରା ଉପରେ ବସିକି ଖାଇବ।
ଆଉ ତାହେଲେ ଦେଖିକି ଆସ, ତମେ କେନ କରୁଛ, ମତେ ଦେଖେଇ ନେବା।
ସେ ସିଷ୍ଟମ ଖାଇଲା ବେଳେ ଦେଖିବ,
କିଛି ଦେଖା ଦେଖି ଏବେ ଦେଖା ନାହିଁ।
ସେ ଲାଇଟ୍ ଟା ସବୁ ସେଟିଂ ହେଇ ରହିଛି ନା?
ଆଗୁତୁରା ଦେଖିକି ଯଦି ତରିକି ଯିବ।
ତାହେଲେ ମୁଁ ଯାଉଛି। ଏଇ, ତାହେଲେ ମୁଁ ଯାଉଛି, ଶୋଇପଡ଼ିମି, ହେଲା ପରେ ଡାକିଆ ଆଉ ଘରକୁ ଯାଉଛି।
ଗଳି ଯଦି ପଳେଇବ। କୋଉଠି ଯାଇ ଶୋଇବ କି? ଏଠି କଣ ଏତେ ଜାଗା କାହିଁକି?
ହେଇଗଲେ ଡାକିଆ ନା, ଏଠି ସୁବିଧା ହଉନି ଫ୍ରିରେ ନା, ଏଠି ପବନ ଦଉଛି, ଏଠି ଗରମ।
ଯିଏ ଶୋଇଗଲା ପରେ ଆଉ ଭାଗ ନାହିଁ।
ଏଠି ଶୋଇବନି।
ଆଉ ଭାଗ ନାହିଁ କାକି, ସରିଯିବ।
ମୋର ଦରକାର ନାହିଁ, ମୋର ଦରକାର ନାହିଁ, ମୋର ଯାଉଛି।
ଆଜି ବାପା ଯଦି ଭେଷ କରିଥିଲେ, କାକି ରହିଲେନି, ଏଠି ଶୋଇଯାଉଛି।
କାଇଁ କାକି କୋଉଠି ଯିବେ?
କାକି ବା ବାପା ଝିଅ କରିଦେଲେ।
ଆମେ କାଟୁଛୁ, ତମର ଏ ଧୂଆଁ।
ଉଠିବ କେତେବେଳେ କାଟିବାକୁ?
ସଇଲା ବା।
ୟାକୁ କଟା ହବ ନା କିସ ହବ ନା?
ଏ ବୁଢା ବୁଢା ଆଳୁଟା ସରିଯାଇକି ଏଇ ଆଳୁ ହଉଛି, ଆଉ କଣ କରିବ?
କି ଆଳୁ ଏ?
ବୁଢା ଇଏ କଷା ଆଳୁ ଖାଇବା ହେଲେ, ଇଏ କଷା ଆଳୁ।
କି ଆଳୁ ଏ?
ମା।
ଗୋଟେ ଗୋଟେ।
ଏ ମା, ବୁଢା ଆଳୁଟା ଆଣ।
ଏ ଆକେ ଖାଇବା।
କାକି।
ଧଳା ଆଇଲେ ସେ ସରିଗଲା ପୁରା ଧଳା ଆଳୁ।
ମୂଷା ଦେବି।
ତାକୁ ସଇଲା ପରେ ତାକୁ ଢାଳେ। ମା ବହୁତ ଚାଲାକ, କହିଲେ ୟାକୁ ଢାଳେ ନା, ସଇଲେ ତାକୁ ଢାଳେ।
ମାନେ ବଡ଼ ବଡ଼ ଆଳୁ ହେବେ ଆଉ ଛୋଟ ଛୋଟ କାଇଁ? ଗୋଟା ପକେଇ ଦିଅ। ଗୋଟା।
ନା ନା, ଯଦି ବୁଢା ଆଳୁ ଏଇନା ଖୋଲା ଯିବ, ଏ ତମେ ୟାକୁ କେହି ଖାଇବନି, ଆମର କିଏ ଖାଇବ?
ଆମେ ଆକୁ ଖାଇବାନି, ଖାଇବା।
ଗୋଟା ପକେଇ ଦିଅ।
ମାକୁ ପଚାର।
ଗୋଟା ପକେଇ ଦିଅ।
ନା ନା, ଗୋଟା ଲୁଣ ଯିବନି ସେଥିରେ।
ଅନାନି,
ସିଷ୍ଟମ ଫାड़ ଦିଆ।
ଏଇ ଗୋଟା ପକେଇଲେ ଲୁଣ ରହିବନି।
ସିଷ୍ଟମ ଫାଡ଼ ଦିଆ।
ସବୁ ହେଲା ଚିକେନ କତର ଆଳୁ ମାଡ଼ ଖାଇଗଲା।
ସିଷ୍ଟମ ଦେଖ।
ସବୁ ହେଲା ଚିକେନ କତର ଆଳୁ ମାଡ଼ ଖାଇଗଲା।
ଆଳୁଟା
ମା ପଚାରିଲା, ମା କହିଲେ ଦିନେ ବଡ ଆଳୁ ଦେମି।
ଘଷ।
କିଛି ନାହିଁ। ଏ ଲକ୍ଷ୍ମୀ, ତମକୁ ଦେଖିଲି।
ହାତରେ ଘଷି କାଢ କାକି, ହାତରେ ଘଷ।
ନା ନା, ପଥରରେ ଘଷୁଛନ୍ତି, ପଥରର।
ଏ ତା ତ ଘୋଡ଼େ ଘୋଡ଼େ ସାରି ମୁଁ କିସ କରିବି?
ପଥରଟା ଦେଖିଆ। ବାह, ମାନେ ବିଶ୍ୱାସ କରିବେନି।
ଦେଖ, କିଛି ଦେଖ। କୁଣ୍ଡେଇ ହଉଛି।
ମଳି।
ଏ ତାର କୁଣ୍ଢେଇ ହଉଛି, ମୁଁ ହାତ କୁଣ୍ଡୁଛି। ଏଇ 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 ଦେଖ
ଏ ତାକୁ ଗୋଡରେ ଛଡଉଥିଲେ। ମୁଁ ତମ
ଆଉ ଦେଖ, ମଳି ଦେହ କରିଛନ୍ତି ଦେଖୁନ।
ପଥର
ଆଉ କଣ ସଫା।
ତମେ କାହିଁ ଦେଖଉଛ ଆଁ?
ଏ ଦେଖୁନି।
ଦେଖ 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 ଦେଖ, ଇଏ ଦେଖ, ଦେଖ ଦେଖ ଦେଖ।
କାହିଁକି ଦେଖାଉଛ ତମେ?
ମୋର ଦେଖ, ହଁ, କେତେ ସଫା କରନ୍ତି।
ଦିଦି ହଉଛି ମଳି ଛଡଉଥିଲେ।
ମୋ ଗୋଡ଼ରେ ଲେଖା ଭାଉଜ ମଳି କାଲେଣି। ଏମାନେ ତମ ଭଳିଆ ମୁଁ ଅଗାଧ ଭାବିଲ କି ମତେ?
ଏ ବାହାରକୁ ବାହାରି, ତମେ ଝାଳ ଦେହ ହଉନି।
ଏ ଆରେ ନା
ଝାଳ ଦେହ ଓଲୋ ମାଲୋ ମା, ମୋ ଛିଡ଼େ ଦେବେ। ତ ଭାବୁଛ ତମ ଭଳିଆ ମଳିଛିଆ ଲୋକ, ଅଗାଧୁଆ ଲୋକ ଘଷୁ ମାନେ କାହା ଦେହରେ ମଳି ବାହାରନ୍ତି, ଯୋଉମାନେ ସାବୁନ ମାରିକି ଜାଲି ମାରନ୍ତିନି।
ଇଆଡ଼େ ପାଦ ଦେଖ, ପାଦ ଇଆଡ଼େ ପାଦ ଦେଖ, ଏପଟେ ପାଦ ଦେଖ, ବେଶୀ କଥା କୁହନି। ଇଏ ମତେ ବେଜିତ କରିବା ପାଇଁ ଲକ୍ଷ୍ମୀ।
ଲକ୍ଷ୍ମୀ ଛେଚା ଦରକାର।
ତୁ ଇଟା ପକେଇ ଘଷୁଛୁ,
ହଁ, ହେବା ଦେଖୁନି।
ଇଆଡ଼େ ଦେଖ, ଇଆଡ଼େ ଆସ
ହଁ ଲୋ, ପଥର ମାରୁଥିଲ।
ହଁ, ହଉ।
ଦେଖିବ।
ପଥର ମାରୁଛୁ
ଏ ଦେଖୁନି, ମତେ ହେଲା ଘଷି ଦିଅ କାକି, ମୁଁ ଘଷି ତାର ଘୁଡେଇ ଘୁଡେଇ ବସିଦେଲା।
ମୋ ମା ଗୋଡ଼ ଛିଡ଼େଇ ଦେବେ ଇଏ।
ତମେ ଏବେ ଗାଧେଇଛ, ବାହାରିବନି।
ଏ ନୁଗୁରା ଲୋକ ହେଲା ମା ସୁଧୁ ତାଙ୍କ।
ନା ଘଷି ହଉଥିବୁ, ମାଜି ହଉଥିବୁ, ଛିଡି ହଉଥିବ ଚମ ନା କାଳିଆ ଦିହ କି ଗୁରା ହେଇଗଲ, ଯା ଘଡ଼ିଥିବ ଜମ।
ଯା ଘଡ଼ିଛି ଘଡ଼ିଛି ଯା ଘଡ଼ିଛି।
ସେତିକି କୋଣରେ ତଣ୍ଟି ଲାଖିଯିବ। ତୁମେ ଗଲ, ଏ କବାଟ ଦେଇଦିଅ, ସେ ହଟା ହଟା, ସିଆଡ଼େ ହଟା।
ତ ସଫା କଲ ନା, କେତେ ମଳି ବାହାରିଲା ଦେଖି, ହାତ ଦେଖି।
ହଟାଅ ସବୁ ହଟାଅ। ଆଣ ଆଣ, ସବୁ ତ ସଇଲାଣି, ଆଉ ଛାଡ଼।
ହାଇ, ମଳି ନୁହେଁ, ଏଟା ସାବୁନ।
ଏ ହେ ହେ, ଆଉ ସୁଧୁ
ନା, ସେ କିଛି ସରିନାହିଁ,
ଏଇ ମୁଁ ତମକୁ ଯାଇ ଡାକିଲି, ମୁଁ କହିଲି ଆସ
ଇସ୍ ଇସ୍।
ତମେ
ଭିଡିଓ କରି, ସେଠି ରୋଷେଇ ହେଲାଣି।
ଦେଖ ଦେହ ନାଇଁ।
ଏ ମିଛ ଜମା କହିବନି।
ଏ ଇଏ ଆକ୍ଚୁଆଲି ସୁଧୁ ଜାଲି ମାରୁନାହାନ୍ତି।
ହାତ କାନୁଲ।
ଏଇ ପଥର ଲାଗି କେତେ ଗାଳି ଖାଇ ଜାଣିଛୁ
ହେଲେ ପଥର ଥରେ ଏଇନେ ରାସ୍ତାରୁ ଓହ୍ଲେଇ ଗାଡିରୁ ଓହ୍ଲେଇ ନେଇ ପଳେଇ ଆଇଲାଣି।
ବେ? ଦିନେ ଡାକ୍ତରଖାନା ଯାଇଥିଲେ, ଯୋଉ ଯାଇଥିଲେ ସେ ଡାକ୍ତରଖାନା ତାର ସବୁ ପଥର ଗୁଡ଼ା କାଣ୍ଡି
ହଁ।
ଭାତ ଖୋଲି ଦଉନ ସେଟାକୁ।
ହେଇଛି। ଇଏ ରାସ୍ତାରେ ଆସ ସବୁ ଉଲୁ ଉଲୁ କହୁଛି ନା, ରଖ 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 ରଖ, ଗାଡ଼ି ଟିକେ ରଖ, ପଥରଟା
ଏ ରଖ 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 ରଖ, ରଖ।
ପଥର ଆଣିବେ ବୋଲି ମଳି
ଆଣେ।
ଥରେ
ଘଷିବେ।
ବାପ ଦି ଜଣ ଯାକ ଲାଗିଲେ କଣ କହୁଛି?
କୁଣ୍ଡେଇ
ଏଟା ଫେଣ ବାହାରୁଛି ତ, ଦେଖାଅନି, ଫେଣ ବାହାରୁଛି, ଫେଣ ଶାସ ମଳି ବାହାରୁଛି।
ମାମୁ, ଏ ହେ ଭାଇ, ଏଇ
ସାବୁନ ତମେ ଯୋଉ ଲଗାଉନ 100-200 ଟଙ୍କିଆ ସାବୁନ, ଏଇଟା 150 ଟଙ୍କିଆ
ଏଟା ପଥର ନୁହେଁ, ଏଟା ସାବୁନ।
ତମେ କହୁନ ସେ ତମେ ତମର ତାଙ୍କଠୁ ସଫା, ଖାଲି ଏଇ ଯୋଉ ଚୁଲି ଧାସଟା ପଡିଲା ଧୂଆଁ ନାଗିଗଲା।
ସାବୁନ।
ଆକ୍ଚୁଆଲି ଭାଉଜ ସହି ପାରୁନାହାନ୍ତି ମତେ, ଜାଣିଲ ନା?
ଏଟା ମୋଟା ଘୁରିବନି।
କମ୍ପ୍ରେସର ଚାଲିଛି, ମୁଁ କହିଲି କଣ ତମ ଦିଅର କମ୍ପ୍ରେସର।
ତମକୁ ବରଦାସ୍ତ କରିପାରୁନି ମୁଁ। ରୁହ, ଘଷିକି ଗୋରା ହେଇଯିବି 2 ଦିନ। ଘଷ ମତେ, ଘଷ ଶୀଘ୍ର ଘଷ।
ତମେ ଘଷ ଘଷ ଘଷି ଘୋରା କର।
କଣ ଏର ଘଷୁଛ?
ତୋର ହାତ କହିଲୁ।
ଘଷ,
କହିଲେ ମୁଣ୍ଡରେ କଣ ଡେଉଁରିଆ ପକେଇଲେ?
ଅନାନି, ଏଟା ବିନା ପଇସାର ସାବୁନ ଏଟା, ତୁ କିସ କହୁଛୁ କହିଲୁ?
ପାଣି ମାରି ଘଷ। ପାଣି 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 ମାରି ଘଷ।
ଏଟା ପାଣି ଦରକାର ନାହିଁ।
ଇଏ ନୁହଁ, ଏଇଟା କଣ ଡେଇଁ ପଡୁଛି ନା କଣ?
ଏ ସତରେ ଭାଇ।
ଇଲୋ, କହୁଛି ଡେଇଁ ପଡୁଛି ନା କଣ? ହେ ଭଗବାନ।
ଏଇଟା ଡେଇଁ ପଡୁଛି।
ଏ ସତରେ ଭାଉଜ ଟିକେ ଦୋଷ ଅଛି।
କହିଲେ
ତମେ ଗଲ ଭାରି ସିଆଡେ।
ନା ଲୋ, ନା, ଏଟା ଶାଢୀ ଦେହରେ ନୁହେଁ, ଭାରି
କହିଲେ ମୁଁ ବୁଢା ବା, ମୁଁ ବୁଢା ବା। କଣ କହିଲେ ତାହେଲେ, କଣ କହିଲେ?
ବୁଢା ବା ଫେରେ ବା ଗୁଡାକି ମା କରୁଛୁ, ଘଷୁଛନ୍ତି।
ଆଉ ଯାଉନ ଭାରି ତମେ
ଖାଇଲନି ତି।
ତମଠୁ ମୁଁ ବୁଢା ବା, ଦେଖୁନ।
ସିଆଡେ ଗଲ ଭାରି, ଯା।
କଣ କହୁଛ ବା?
ଟିକେ ଗୋରା ହବା।
ଓ ମା
କଣ କହୁଛ?
ଦିନ ରାତି କିଛି ନାହିଁ, ଇଏ ଦିଅର ଭାଉଜରେ ଖାଲି ବା ଗୁରା ହେବେ।
ମା ଭାଲେ ଛିଡ଼ିଗଲା ମୋର କିସଲ। ଏ କିସ ଇଏ କରୁଛ ତମେ?
କୋଉଠି ତମର କଣ
ବଢିଆ ହେଇଛି।
ଏ ଘଷି ଘଷି ଚମଡ଼ା ଗୋଟେ ଦେଲ ନାହିଁ ସେନୁ।
ହେଇଗଲା? ତମେ ଜାଲି ପକେଇ ଘଷୁଛ, କାଟୁନି। ମୁଁ ଖାଲି ପଥରଟେ ପକେଇଦେଲି, କାଟିଗଲା। ଲୋ ବୋପା।
କଟିଗଲା ଆରି ବେଶୀ କଥା କହୁଛୁ ଏଠି।
ଓ ବୁପା ମା,
ଆଁ, କଣ କହୁଛ ତି?
ଇଏ କହୁଛି କଣ ହେଇଛି, ଇଏ କହୁଛି ଏ ଏକୁଟିଆ ଘଷୁନ।
ତମେ କୁଆଡେ ଆଇଛ ଭାରି? ଯାଉନ ସିଆଡେ, ଯାଉନ ଭାରି। ଆମେ ଆମର ଘଷା ଘଷି। ଯାଅ ଯାଅ, ହଟାଅ।
ଯା ଯା, ହଟ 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 ହଟ।
ମା, ସତରେ ଏଟା ଅଗାଧ ଲୋକଟେ ଭାଉଜ, ସୁଦୁ ଅଗାଧ।
ଏ ତୁମେ ଗଲ ଭାରି ସିଆଡେ।
ଏ ଡାକରା ଖାଇଲାଣି ମୁଣ୍ଡରେ।
ଡାଗରା ଖାଇଗଲାଣି ମୁଣ୍ଡର।
ଏଇ ଏଇ ମାରେ।
ମୋର ଭାରି
ଦେଖିଆ।
ଦେଖିଆ ଦେଖିଆ।
ହଉ ହେଲା ଆଉ।
ଓ,
ଏଇ ଏଟା କାଢ, ତାଡ଼ି ଫିଙ୍ଗ ସବୁ।
ଦେଖିଆ ତ, ଦେଖିଆ ତ।
ଇଏ ସବୁ ଅଗାଧ, ଆଙ୍କର ସବୁ ବାହାରିବ ମଳି।
ତମେ ଘଷିବ ନା, ମତେ ଦେଖାଅ।
ଇଏ ଭଗବାନ, ହାତ ଏ ଦେଖ, ଏଇ ଏଇ ଏଠି ଏଇଠି ଏଇଠି।
ଯା ବାବା ଯା, ଗୋଟେ ଯାଉ, ଯା ଯା, ଶୋଇ ଦେଇ ପଳେଇ ଆସ।
ଏ ଝାଳ ବାହାରୁନି, ଏ ଚୁଲି ପାଖରେ ବସ, ଟିକେ ଝାଳ ବାହାରୁ, ଦେଖିବ ତାପରେ କେମିତି ବାହାରିବ ମଳି।
ମା ନା ସେ ଜାଗା ସିଝେଇ ଦେବେ ତ।
ଏଇ ବାହାର ଯେ କାଟ ଦେଇଛି। ଏଇ ମୋ ବୋଉକୁ ବେଜତି କରୁଛୁ, ବୁଝିଲି ନା?
ଇଏ ମା,
ହାତ ଦେଖ।
ସମସ୍ତଙ୍କର ଦେହରୁ ବାହାରିବ। ଲକ୍ଷ୍ମୀ ପଚାର, ଲକ୍ଷ୍ମୀ ପଚାର।
ଯିଏ ମହିଳା ଲୋକ ତାଙ୍କରି ବାହାରେ, ତା ଦେହରୁ ବାହାରେ।
ଏ କହିବନି, ଦେଖ ଅନା।
ଏଇ ତା ମା ଗାଧେଇ ନାହିଁ।
ଏ ଆକ୍ଚୁଆଲି ସାବୁନ ମାରିକି ଜାଲି ମାରୁନା, ସେଥିପାଇଁ ବାହାରୁଛି ତାଙ୍କ ଦେହରୁ।
ଝାଳ ଏଇ ଚୁଲି ପାଖରେ ବସିକି ଯଦି ଚିକେନ ରାନ୍ଧିବନି, ସେତେବେଳେ ଦେଖିବ, ଦେଖ କେତେ ବାହାରିଲା।
ସେଟା ଫଡା ଫଡା ହାରିବ।
ତୋ ଇଟାର ଥିବ ମଳି, ତୁ
ଫଡା ଫଡା ବାହାରିବ। ହଉ ବସ
ନା, ଆହୁରି
ମତେ କହିଲୁ ମୋ ଦିହର
ବସ ବସ
ଏଠି ଅଛି।
ମଳି ବାହାରେ।
ହଁ,
ବସ ବସ।
କେଉଠୁ ବାହାରିଲା? ବାହାରିଲା କେଉଠୁ?
ପଥର ହେଲେ ମୋ ପାଦ, ହେଲେ ମୋ ପାଦ।
ଏ ପିଠିର ସବୁ ନିଜର ପିଠି ପର, ବୁଝିଲା?
ଇ ମାଲୋ ମା।
ପିଠିର ବାହାରିବ, ପିଠିର ବାହାରିବ, ପିଠି କଥା।
ଭାଉଜ ପୁରା ମୋ ଆମ୍ପୁଡ଼ି ଆମ୍ପୁଡ଼ି ଘଷୁଛନ୍ତି। ଆଉ ଦେଖିପାରୁଥିବେ, ଆମ ଅଲରେଡ଼ି ମସଲା କଷା ଆରମ୍ଭ ହେଇଗଲାଣି। ଆଉ ଏପଟରେ ଦେଖିପାରୁଥିବେ, ଅଲରେଡ଼ି ଆଳୁ ବି ଭଜା ହେଇ କଢ଼ା ହେଇଛି।
ଆକ୍ଚୁଆଲି ଆମ ମସଲା ଯେହେତୁ ରେଡ଼ି ହେଇଯିବ, ଆମର ଚିକେନ୍ ପଡ଼ିବ।
ଚିକେନ, ଏଟା ମଟନ।
ଆଳୁଟା କିନ୍ତୁ ବଢ଼ିଆ ସାଇଜ୍, ପୁରା ଆଳୁ କଷା ରଖ।
ଏଟା ଚିକେନ ଅଣ୍ଡା।
ଚିକେନ୍ ଅଣ୍ଡା।
କୁକୁଡ଼ା ତା ଅଣ୍ଡା ଏଟା ଦେଇ।
ନା, ଚିକେନ।
ଚିକେନ ବଡ ସାଇଜ, ଆଳୁ ଛୁଆ ସାଇଜ।
ତା ଅଣ୍ଡା ନ ଦେଖାଯାଉଛି ଏ ସତର।
ଜନସଂଖ୍ୟା କିନ୍ତୁ ଆଜି
ଅଣ୍ଡା।
ଗୋଟେ ଅଣ୍ଡା ଯୋଉ ଥାଏ, ଏଟା ଫାଳ କରିଦେଇଛି।
ତୁ ସେଟା ନେଇ ଖଣ୍ଡେ ଖାଇଦେ।
ସବୁ ଖାଇଦଉନି, ସେ ଲାଗିଲା।
ଏଟା ଅଣ୍ଡା ପା।
ଚିକେନ।
ତମ ପୁଅ ଖାଇକି ଅଧା ସରେଇ ଦେଲେଣି।
ଚିକେନ ଖାଇବୁ, ସେ ଭୁଜା ସାଙ୍ଗେ ଚିକେନ।
ତତେ ପକଉନୁ।
ହଁ, ଖାଇଦିଅ ଏବେ, ଖାଇଦେଲେ ଚିକେନ ଭାଗଟା କମିଯିବ।
ହଁ, ଭୁଜା ଭୁଜା ଖାଇବାର ଅଛି, ଖାଇଦଉନୁ।
କାହିଁକି ଭୁଜା ଖାଇବେ?
ଖାଇଦେଇ ଚିକେନ ଆଉ ଖାଇବୁ, ଭଲ ବୁଦ୍ଧି ଦଉଛ ଆଉ।
କାହା ଭୋକ ନାହିଁ, ଖାଇଦିଅ ରେ।
ଯାଅ, କହିଦବ ଯାଅ, ଭୁଜା ଛତୁଆ ଦେଇଦିଅ, ପୁଅ ଚୁଡ଼ା
ହଁ, ଚୁଡ଼ା ଗୁଣ୍ଡ ସମସ୍ତେ ଦେଇଦେ ଟିକେ ଟିକେ।
ଆଉ ତା ନା ଚିକେନ ରଖିଦିଅ, ଗୁଡ଼େଇ ଦିଅ, ଆମେ ଚୁଡ଼ା ଗୁଣ୍ଡ ଖାଇକି।
କାଲି ଖାଇବେ ପୁଣି ଫ୍ରିଜରେ ପୁରେଇକି।
କାଲି ଖାଇବା କାହିଁକି ରଖିଦବା ଅଧିକ ନାହିଁ। ହାତ ଲାଗୁନି ତମର, ଦେଖିଲେଣି।
ଚିକେନ।
ମୁଁ କିଛି କରିବି।
ମୁଁ କଞ୍ଚା ଚିକେନ ହାତ ହେଲେ ମତେ ଭଲ ଲାଗେନି ଖାଇଲେ, ମୁଁ ଖାଇନି।
ତୁ ନ ଖା, ତୁ ଖାଇଦେ, ତୁ ଯାଇ ଖାଇଦେନେ ତୁ।
କେମିତି ଆଜି ମୁଁ ଯଦି ନ ଧୋଇଥାନ୍ତି ମେନା ବଡ, ଆଜି ଗୋଟେ ପିତ ରହିଥାନ୍ତା।
ହଁ।
ପିତ ଥିଲା ଏଥର। ହଁ, କାଢିଲେ।
ଯଦି ଆଜି ପିତ କାଢି ନାହାନ୍ତି। ବନେଇବା ବାଲା ସେଠି ନାହାନ୍ତି, ସବୁବେଳେ ମାଂସ ଆଣିବ ଆଗେ ଧୋଇବ।
ମୁଁ ଆମର ଜିନିଷ ସେମାନେ ଅଛି।
ଏଇଟା କଣ ଏଇଟା?
ସେଇଟା ହାଟ।
ଏଇଟା କଣଟା ହାର୍ଟ ଏଇ ଗୋଟେ?
ହଁ, ଆଉ କେତେ ଚାରିଟା ହାଟ ରୁହେ।
ଏଟା ତ ଗୁଆଲା।
ହେ ନା, ସମସ୍ତେ କୁହନ୍ତି ଏଟା ଗୁଆ ବୋଲି।
ହେ, ଏଟା ହାର୍ଟ ଏଇଟା। ହେ, ହେଟା ହାର୍ଟ। ନା, ଏଟା ହାର୍ଟ। ଆଉ ତୁ କେତେଟା ଆଳୁ ଖାଇଲୁଣି?
ଗଦି ଉଦା ହେଇଯିବ ଦେଖିବ।
ହେଇ ଭୂତ ଉଠା, ହେଇ ଭୂତ ହେଲା, ଭୂତ ଲାଗିଲା, ଭୂତ ହାରିଗଲା। ଡୁଳି କେଇଠି ହେଲା ଲୋ? ଏଇ ସେଇ ତ ନିଦ ଭାଙ୍ଗିଯାଇଛି, ନିଦ ଭାଙ୍ଗିଗଲା ନା?
ଠିଆ।
ପାଣି ଛା ଶୁଇନେ, ପାଣି ଛାଡ଼ି ଦେଇକି ସେଠି ନାଚି ଆଇଲାଣି। ନାଚିଲୁ ନାଚିଲୁ, ଖାଇ ଶୋଇବୁ ନା। ମାଲ ମା, ଏଇଥ ନିଦ ଭାଙ୍ଗି, ଏକାଥରେ ନିଦ ଭାଙ୍ଗିଗଲା, ଦେଖିଲା। ତମେ ଯଦି ତେଲ ମାରିକି ସବ ମତେ କହିବ, ମୁଁ ପାଣି ଛାଡ଼ିଦେମି।
ତପୁ ଖାଇଲ।
ଏ ବାବା।
ଏକାଥରେ ନିଦ ଭାଙ୍ଗିଗଲା ଡୁବଲ।
ଲକ୍ଷ୍ମୀ, ଭାତ ଆଣ।
ଓ ତୁ ସେ ପାଣି ଛାଡ଼ିଦେଲା ମୁହଁକୁ, ମୁଁ ଛାଡ଼ିଦେନି ଆଗତୁରା, କିଛି ହେଲା ଅସୁବିଧାଟା। ପାଣି ଛାଡ଼ିଲା, ପାଣି ଛାଡ଼ିଲା। ଏଇନା ହଉଛୁ ନାକରଡ଼ି ପକଉଛି।
ପତ୍ର ପକେଇ ଦେଇକି ବସିଯାଏ।
ଖାଇବା ଖାଇବା ଖାଇବା। ତୁ ବା ଖାଇଥିଲୁ, ତୁ ବା ଖାଇଛୁ ସାଇନ, ପୁଣି ଖାଇବୁ? ପୁଣି ଖାଇବା ହେଇ।
ତରକାରୀ ନା, ତରକାରୀ ନେଇକି ଯାଉ, ସେଇଥିରେ ଖାଇଦେ।
ଆଉ ଦେଖ, ଆଜି ଭାତ ଦେଖ କୋଉଟା ଦେଖ, ବଢା ହେଇଛି ମାନେ ଗାଙ୍ଗୁଲାର। ଆଉ ବଢା କୋଉଟା ରହୁଛି? ଛାନ୍ତାର। ମାନେ ଆମର ଚାମୁ ତାଟିଆ ବଟା ଖାଇ ନା କିସ, ପ୍ଲେଟରେ ବାଟ ଦଉନା।
ଆଜି କାହାର ବାହାଘର?
ଆଜି ଡୁବୁଲ ବାହାଘର।
କଣ?
ସିଏ ଖାଉଛି। ତୁ ଭାତ ଖାଇବୁନି କାଲ?
ଭାତ ମୁଠେ ଖା, ଅଳ୍ପ।
ଏ ତାକୁ ଦିଅ, ସେ ବଡ଼ ଲୋକ ଗୋଟେ, ସିଏ ଆମ ଘର, ସେ ନିଜେ ଖାଇବ।
ଖାଇବା କଥା ତମେ ଖାଇବ।
ଆଉ ଦିଅନି ସୁଧୁ।
ଏତିକି।
ହଁ, ସବୁ ତୁ ଖାଇବୁ ନା? ହେ ହେ, ତୁ ଖା ନା, ଲୁଣ ଚାଟି ଦେ।
ବାବୁଲା ହେରିକା କାଢୁ।
ବାବା ଯାଇଯିବା, କାକି ଡାକିଦେ।
ଦାଦାଙ୍କ ପାଇଁ।
କାକି, ନିଅ ଏ ରୁଟିଟା।
ହବ।
ବେଶୀ ଦେନା, କମ ଦେ ତାକୁ, ସେ କମ ଖାଇବ।
ଗୁଡ଼ ଖାନା ବେଶୀ ହବ ହେଲା।
ଆକ୍ଚୁଆଲି ବାବୁଲା 17ଟି ଝିଅ ଛୁଆଟା ସେଦିନ ଝିଅ ଛୁଆଟା ବସି 2 ଘଣ୍ଟା ଲେଖା ଖାଉଛି। ମାନେ ସମସ୍ତେ ଖାଇକି ଉଠିକି ପଳେଇଲେଣି, ସେ ତାର ଖାଉଛି ସେତେବେଳୁ ବସିକି ହଲି ହଲି ଖାଉଛି, ମଖମଲି ରଙ୍କ। କିଛି ଡିପ୍ରେସନ୍।
ଡିପ୍ରେସନ୍ ଛୁଆଟା ଆମର ବାବୁଲା।
ଏଇ କରାଟ କେମିତି କରିବ?
କରାଟ।
ପସନ୍ଦ କରାଟ।
ଆକ୍ଚୁଆଲି ଭାଉଜଙ୍କର ସବୁ କଲିଜା ଛାତି ଆଙ୍କର ଭାରି ପସନ୍ଦ।
କରାଟ ଖାଇବ, ବଳୁ ସାଙ୍ଗରେ କରାଟ ଫାଇଟିଂ କରିବ।
ଫାଇଟିଂ କରି, ହଁ।
ତମେ କଣ ଖାଉଛ?
ମୁଁ ନା, ମୁଁ ତ ମାଂସ ଖାଉଛି।
ଚିକେନ ଗୁଆ।
ଆକ୍ଚୁଆଲି କୁହନ୍ତି ଆଉ ତ କଲିଜା ଖାଇଛି, ଇଏ ସେ ଆମ ଜେଜେମା ଭଳିଆ କହିଲେ କଲିଜା ଖାଇବି।
ଖାଇ।